କିଛି ଦିନର ନୀରବତା ପରେ ଆଜି ପୁଣି ଥରେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅଞ୍ଚଳରେ ଆରମ୍ଭ ହୋଇଛି ଗଞ୍ଜେଇ କଟା ଅଭିଯାନ। ଏଭଳି ସ୍ଥଳେ ସରକାରୀ ଜାଗାରେ ଗଞ୍ଜେଇ ଚାଷ ଚାଲିଥିବାର ଖବର ପାଇ ସେଗୁଡ଼ିକକୁ ନଷ୍ଟ କରାଯାଇଥିବାର ଦେଖାଯାଇଛି। ବୈପାରିଗୁଡ଼ା ବ୍ଲକ ମହୁଲି ପଞ୍ଚାୟତର ଲେଞ୍ଜା ଗ୍ରାମ ପାଖରେ ବେଆଇନ ଭାବେ ଲାଗିଥିବା ପ୍ରାୟ 28 ଏକର ଜମିରୁ ଗଞ୍ଜେଇ ଗଛ କାଟି ନଷ୍ଟ କରି ଦିଆଯାଇଥିବା ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ଅଭିଯାନରେ ମାଜିଷ୍ଟ୍ରେଟ୍ ଭାବରେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ସାମିଲ ହୋଇଥିବା ବେଳେ ବ୍ରହ୍ମପୁର ଅବକାରୀ ବିଭାଗର ଏଏସ୍ଆଇ ରଶ୍ମିରଞ୍ଜନ ନାୟକ ଓ ତାଙ୍କ କର୍ମଚାରୀମାନେ ମଧ୍ୟ ଏହି ଚଢ଼ାଉରେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ପୋଲିସ, ଅବକାରୀ ଓ ରାଜସ୍ୱ ବିଭାଗର ମିଳିତ କ୍ରମେ ଏହି କାର୍ଯ୍ୟଟି ହୋଇଥିଲା। ସରକାରୀ ଜମି ଉପରେ ବେଆଇନ ଭାବେ ବୈପାରିଗୁଡ଼ା ଥାନା ଲେଞ୍ଜା ଗ୍ରାମର 28 ଏକର ଜମିରେ ଗଞ୍ଜେଇ ଚାଷ ଚାଲିଥିଲା, ସେଗୁଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରି ପୋଡ଼ି ଦିଆଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।